ହୋଇ ଲଙ୍କାରେ ବିଧାତାର ରାଜତ୍ୱ କି ପୂର୍ଣ୍ଣ ଏତେ ଦିନେ ନିଦ୍ରିତ କି ସର୍ବଦେବା ଦେବୀଗଣ। ନଚେତ ଅସମ୍ଭବ କିପରି ସମ୍ଭବ? ଏ ଅବା ଶୁଣିଛି ବାନରର ସ୍ପର୍ଶେ ଶିଳା ସର୍ପ ଭାସଇ ଜଳରେ, ଅନ୍ୟ ଜନ୍ତୁ ବଶୀଭୂତ ମାନବର ସ୍ନେହେ। ଏବେ କଣ ଆୟୁ ଶେଷ ସ୍ୱର୍ଣ୍ଣ ଲଙ୍କାର? କୁମ୍ଭକର୍ଣ୍ଣ ପରି ବୀର ମଲା ନର ବାନରଙ୍କ ରଣେ, ଷଡ଼ରଥୀଙ୍କ ପରି ବୀର ନାହାନ୍ତି କେ ଭୂମଣ୍ଡଳେ ଆଉ। ସର୍ବେ ଗୋଟି ଗୋଟି କରି ତେଜିଲେ ପରାଣ। ତଥାପି ରାକ୍ଷସପତି ନ ହେବ ବିଚ୍ୟୁତ ରାଣ, ଜାନକୀକୁ ନ ଦେବ ଫେରାଇ। ଭସ୍ମ ହେଉ ମୋ ଲଙ୍କା ନଗରୀ, ଏ ସ୍ମୃତିର ଗର୍ଭେ ଲୀନ ହେଉ ରାକ୍ଷସର ଗୌରବ କାହାଣୀ। ତଥାପି ଜାନକୀକୁ ନ ଦେବି ଫେରାଇ। ପୃଥିବୀର ଏକ ଛତ୍ର ଅଧୀଶ୍ୱର ମୁହିଁ, ଅଖଣ୍ଡ ପ୍ରତାପ ମୋର ଅତୁଳ ସମ୍ପଦ। ଯାଏ ଯଦି ଅସ୍ତିତ୍ୱ ମୋହର, ଭ୍ରାତା ସହ ହୁଏ।
ଦଶାନନ, ଆରେ ଦଶାନନ!
କି କାରଣେ ଆଗମନ ମାତା?
ଦଶାନନ, ଆରେ ଅହଙ୍କାରୀ, ମାନି ମୋର କଥା, ଜାନକୀକୁ ଦିଅ ତୁ ଫେରାଇ। ଅଯଥାରେ ରାମ ସଙ୍ଗେ ନ କର ଶତ୍ରୁତା। ବିଶ୍ୱ ଚିନ୍ତାମଣିଙ୍କ ସଙ୍ଗେ କରିଲେ ଶତ୍ରୁତା, ଜାଣିଛୁ ତ ପରିଣାମ ତାର। ଛାର ଖାର ହୋଇଯିବ ଏ ସୁବର୍ଣ୍ଣ ଲଙ୍କା। ସବୁ ଯିବ, ଆରେ ସବୁ ଯିବ। ଆରେ ମୋର ଅଭିମାନୀ ପୁତ୍ର, କାହିଁ ବୃଥା ଶ୍ରୀରାମର ସଙ୍ଗେ କରୁଛୁ ଶତ୍ରୁତା? ଦେଖିଲୁ ତ ଧନ, ତାର ସଙ୍ଗେ କରି ରଣ, କୁମ୍ଭକର୍ଣ୍ଣ ଓ ଷଡ଼ରଥୀପୁର ପରି ବୀର ଗଲେ ଜମାଳଇ। ତୋତେ ଅନୁରୋଧ କରେ ଧନ, ଜାନକୀକୁ ଦିଅ ତୁ ଫେରାଇ।
କାହିଁକି ମାତା ମୁହିଁ ନ ହେବି ବିଚ୍ୟୁତ? ପ୍ରକୃତିର ଶତ ବିପର୍ଯ୍ୟୟେ ପୁତ୍ର ତବ ନୁହେଁ ଦୁର୍ବଳ। ହେଉ ପଛେ ବଂଶ ଧ୍ୱଂସ ଅଥବା ପ୍ରଳୟ, ସୁବର୍ଣ୍ଣ ଲଙ୍କା ଭେଦି ଉଠୁ ହାହାକାର। ମୋର ସହ ବଂଶ ପଛେ ଧ୍ୱଂସ ହେଉ ସେ ମହାସମରେ, ତେବେ ସୁଦ୍ଧା ଜାନକୀକି ନ ଦେବି ଫେରାଇ। ଅଗଣିତ ବୀର ଶ୍ରେଷ୍ଠ ଅଛନ୍ତି ମୋହର, ଅଛି ଦେବ ଯାଇ ପୁତ୍ର ମୋର ଇନ୍ଦ୍ରଜିତ, ଆଉ ମଧ୍ୟ ବହୁ ଯୋଦ୍ଧା ସମରେ ଦୁର୍ବଳ, ଉଡ଼ି ଯିବେ ଧୂଳି ସମ ସେ ନର ବାନର। ଭୟ ମୋହର ପ୍ରାଣ ଭୟ ଜାନକୀକୁ ଦେବି ମୁଁ ଫେରାଇ।
ଜୋର କହ।
ପରାଜୟ ନିଶ୍ଚୟ। ବୃଥା ହେବ ଅହଙ୍କାର।
ସେ ନିମନ୍ତେ କରେ ଅନୁରୋଧ, ଶ୍ରୀରାମଙ୍କ ସଙ୍ଗେ ବାବୁ ନ କରି ଶତ୍ରୁତା, ଜାନକୀକୁ ଦିଅ ତୁ ଫେରାଇ। ନଚେତ୍ ସୁବର୍ଣ୍ଣ ଲଙ୍କାକୁ ମୋର କରରେ କଲ୍ୟାଣ, ନଚେତ୍ ଲିଭିଯିବ ତୋର ମନର ପିପାସା, ଧ୍ୱଂସ ହେବ ତୋର ସହ ଏ ସୁବର୍ଣ୍ଣ ଲଙ୍କା। ମନେ ରଖ ପୁତ୍ର, ଯତ ଧର୍ମ ତତ ଜୟ, ଶାସ୍ତ୍ରର ଲିଖନ।
ଉନ୍ମାଦିନୀ, ଉନ୍ମାଦିନୀ।
ବିଚାରରେ ଡକାଇଲେ ପିତା?
ପୁତ୍ର ମୋର ଇନ୍ଦ୍ରଜିତ, ମେଘ ଭଳି ଗର୍ଜିଣ ସଦନେ ଯାଅ ତୁହି ପୁନର୍ବାର ରଣେ, ପରସ୍ପର ଦିଅ ତୁ କମ୍ପାଇ। ଚୂର୍ଣ୍ଣ କରି ରାମର ମସ୍ତକ, ଲକ୍ଷ୍ମଣ ବାନରଙ୍କ ଦେହ ରେଣୁ ରେଣୁ କରି ରଣ ଭୂମି ସଙ୍ଗେ ଦିଅ। ଶୁଣିଥାଅ ଅଟଳ ପ୍ରତିଜ୍ଞା ମୋର, ଯେ ପର୍ଯ୍ୟନ୍ତ ଦଶାନନ ରହିଛି ଜୀବିତ, ସେ ପର୍ଯ୍ୟନ୍ତ ଜାନକୀକୁ ନ ଦେବ ଫେରାଇ। ହେଉ ତାହା ବାମ ବା ସତ୍ମାର୍ଗ ପଥ, ଯେଉଁ ପଥେ କର୍ମରଥ ମୋର ହୋଇଛି ଚାଳିତ, ସେଇ ପଥେ ହେବ ଅଗ୍ରସର। ଦୈବ ଯେବେ ହୁଏ ପ୍ରତିକୂଳ, ଭୟ ନାହିଁ ତାହା, ଅବହେଳେ ସେ ପ୍ରତିଜ୍ଞା କରିବି ପୂରଣ। ନ ଦେବି ଫେରାଇ ଜାନକୀକୁ ପ୍ରାଣ ଭୟ ମୁହିଁ।
ଶିରୋଧାର୍ଯ୍ୟ ପିତାଙ୍କ ଆଦେଶ, ଅଧୀନ ସନ୍ତାନ ତବ ପ୍ରାଣ ଦେବ ପିତାଙ୍କ ଆଦେଶେ।
ଶୁଣ ପୁତ୍ର, ହନୁମାନ ରାମର ଦକ୍ଷିଣ ହସ୍ତ, ତାକୁ ବଦ୍ଧ କରିବା ସର୍ବାଗ୍ରେ କର୍ତ୍ତବ୍ୟ ତୋହର।
ସେଥିପାଇଁ ଚିନ୍ତା ନାହିଁ ପିତା। ସନ୍ତାନ ଆପଣଙ୍କର ସମ୍ମାନ ରକ୍ଷା କରିବା ପାଇଁ ତବ ପ୍ରାଣ ଦେବ ପିତାଙ୍କ ଆଦେଶେ।
ଶୁଣ ପୁତ୍ର, ହନୁମାନ ରାମର ଦକ୍ଷିଣ ହସ୍ତ, ତାକୁ ବଦ୍ଧ କରିବା ସର୍ବାଗ୍ରେ କର୍ତ୍ତବ୍ୟ ତୋହର।
ସେଥିପାଇଁ ଚିନ୍ତା ନାହିଁ ପିତା। ସନ୍ତାନ ଆପଣଙ୍କର ସମ୍ମାନ ରକ୍ଷା କରିବା ପାଇଁ ନରବାନରଙ୍କୁ କରିବ ନିହତ। ଆପଣଙ୍କ ଆଦେଶରେ ସମସ୍ତଙ୍କୁ କରେ ନିକ୍ଷେପିତ।
ଆଶ୍ଚର୍ଯ୍ୟ ଘଟଣା ଦେବ, ନିକୁମ୍ବିଳା ମୂଳେ ପୁତ୍ର ଦେବ କରି ଯଜ୍ଞ, ଅଗ୍ନିଦେବଙ୍କୁ କରିଣ ସନ୍ତୁଷ୍ଟ। କୃଷ୍ଣ ବର୍ଣ୍ଣ ଛେଳି ଏକ ଦେଇ ବଳିଦାନ, ତୁଷ୍ଟ କରି ଅନଳ ଦେବତା ପାଇଛନ୍ତି ତାଙ୍କଠାରୁ ଯେ କେତେ ବିବିଧ ଅସ୍ତ୍ର ଶସ୍ତ୍ର, ଅଗ୍ନି ପରି ରଥ।
ଏବେ ପୁତ୍ର ମୋର କରିଅଛି ସିଦ୍ଧି ଲାଭ, ପାଇଅଛି ବିବିଧ ଅସ୍ତ୍ର ସହ ଅଗ୍ନି ସମରଥ। ଯା ପୁତ୍ର ମୋର ଇନ୍ଦ୍ରଜିତ, ଏଇଥର ନର ବାନରଙ୍କୁ ଦିଅ ଉପଯୁକ୍ତ ଶିକ୍ଷା।